ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେମାନେ +3 second semester, sorry, +3 second year third semester ଯେଉଁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ତ ଆଜିର ଭିଡ଼ିଓରେ ଆମେମାନେ BA ଓଡ଼ି 7, ଯେଉଁ କୋର୍ ପେପର୍ 7 ରହିଛି ଓଡ଼ିଆ ଅନର୍ସ ପିଲାମାନଙ୍କର, ବ୍ଲକ୍ 1 ୟୁନିଟ୍ 3 ଉପରେ ଆମେ କିଛି ଆଲୋଚନା କରିବା। ତାହେଲେ ଓଡ଼ିଆ ବ୍ୟାକରଣର ରୂପ ବା ପଦ ଉପରେ ଆମେ କିଛି ଆଲୋଚନା କରିବା। ତେବେ ରୂପ ବା ପଦ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ପଦ ବା ରୂପ କାହାକୁ କୁହାଯାଏ। ପଦ ବା ରୂପ କାହାକୁ କୁହାଯାଏ? ତ ପଦ ବା ରୂପ ହେଉଛି ଶବ୍ଦଗୁଡ଼ିକ ଉପଯୁକ୍ତ ରୂପରେ ବିଭକ୍ତିଯୁକ୍ତ ହୋଇ ବାକ୍ୟର ବ୍ୟବହାର ହେଲେ ତାକୁ ପଦ ବା ରୂପ କୁହାଯାଏ। ତାହେଲେ ଯେଉଁ ଶବ୍ଦ ଗୁଡ଼ିକ ରହିଲା, ବାକ୍ୟରେ ବ୍ୟବହାର କରାଯାଉଛି, ସେଗୁଡ଼ା କ'ଣ ହେବ ନା ଉପଯୁକ୍ତ ରୂପରେ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହାର ହେବ। ଶବ୍ଦ ଗୁଡ଼ିକ ସେମିତି ବ୍ୟବହାର ନ ହୋଇ ଗୋଟେ ବିଭକ୍ତିଯୁକ୍ତ ହୋଇ ଉପଯୁକ୍ତ ରୂପରେ ବ୍ୟବହାର ହେଲେ ତାକୁ ପଦ ବା ରୂପ କହିପାରିବା। ତାହେଲେ ଗୋଟିଏ ଯେଉଁ ରହିଛି ଆମର ଶବ୍ଦ ଗୁଡ଼ିକ, ତାହେଲେ ଆମେ କହିବା ଗୋଟେ ନିର୍ଦ୍ଦିଷ୍ଟ ବିଭକ୍ତିଯୁକ୍ତ ହେବ। ତାହେଲେ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପଦକୁ ଆମେ ଯେତିକି ପଦ ବ୍ୟବହାର କରୁଛେ ଆମର ବାକ୍ୟ ଶବ୍ଦମାନଙ୍କରେ ବା ବାକ୍ୟମାନଙ୍କରେ, ସେଇ ଦୃଷ୍ଟିରୁ ଦେଖିଲେ ପଦକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତେବେ ତ ଏ ସମସ୍ତ ପଦକୁ ଆମେ ଆମର ବାକ୍ୟରେ ବା ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ତ ଏଥିମଧ୍ୟରୁ ଆମେ ଆଲୋଚନା କରିବା ବିଶେଷ୍ୟ ପଦ। ତାହେଲେ ସମସ୍ତ ପଦ ଯେଉଁ ପାଞ୍ଚଟି ପଦ ରହିଲା ମୁଖ୍ୟତଃ, ସେ ଭିତରେ ଆମେ ଆଲୋଚନା କରିବା ବିଶେଷ୍ୟ ପଦ। ତାହେଲେ ବିଶେଷ୍ୟ ପଦ କାହାକୁ କୁହାଯାଏ ନା ବାକ୍ୟରେ ବ୍ୟବହୃତ କୌଣସି ପଦ ଯଦି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, ଅବସ୍ଥା ଆଦିର ନାମକୁ ବୁଝାଇଥାଏ, ତେବେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ତାହେଲେ ବିଶେଷ୍ୟ ପଦ କାହାକୁ କହିବା? ଯଦି ବାକ୍ୟରେ ଆମେ କୌଣସି ପଦ, ଯଦି ଗୋଟିଏ ପଦ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, ଅବସ୍ଥାକୁ ସୂଚାଏ, ତାହେଲେ ସେଇ ପଦକୁ ଆମେ କହିବା ବିଶେଷ୍ୟ ପଦ। ସେ ବିଶେଷ୍ୟ ପଦଟି କୌଣସି ବ୍ୟକ୍ତିକି ବୁଝାଇଥାଇପାରେ, କୌଣସି ଜାତିକି ବୁଝାଇଥାଇପାରେ, କୌଣସି ବସ୍ତୁକୁ ବୁଝାଇଥାଇପାରେ, କୌଣସି ଗୁଣ କିମ୍ବା କୌଣସି ଅବସ୍ଥାକୁ ବୁଝାଇଥାଇପାରେ। ତାହେଲେ ଯଦି କୌଣସି ପଦଟି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, ଅବସ୍ଥାକୁ ବୁଝାଇଲା, ତାହେଲେ ସେଇ ପଦକୁ ଆମେ କହିବା ବିଶେଷ୍ୟ ପଦ। ସେଇ ପଦକୁ ଆମେ କହିବା ବିଶେଷ୍ୟ ପଦ। ତାହେଲେ ବିଶେଷ୍ୟ ପଦ ମଧ୍ୟ ଅନେକ ପ୍ରକାର ରହିଛି। ବିଶେଷ୍ୟ ପଦକୁ ମଧ୍ୟ ଅନେକ ଭାଗରେ ବିଭକ୍ତ କରାଯାଇଛି: ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ତେବେ ଆମେ ଆଲୋଚନା କରିବା ପ୍ରଥମଟା ନାମବାଚକ ବିଶେଷ୍ୟ ପଦ। ତାହେଲେ ନାମବାଚକ ବିଶେଷ୍ୟ ପଦ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ ବ୍ୟକ୍ତିର ନାମ, ନଦୀର ନାମ, ପର୍ବତର ନାମ, ଦେଶର ନାମ, ଗ୍ରାମର ନାମ, ମାସର ନାମ, ଗ୍ରହର ନାମ, ନକ୍ଷତ୍ରର ନାମ ଇତ୍ୟାଦି ଯେକୌଣସି ନାମକୁ ପରିପ୍ରକାଶ କରୁଥାଏ, ତେବେ ତାହାକୁ ନାମବାଚକ ବିଶେଷ୍ୟ ପଦ କହିବା। ତାହେଲେ ସଂକ୍ଷିପ୍ତରେ କହିଲେ, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ସୂଚିତ କରେ, ତାହେଲେ ସେଇ ବିଶେଷ୍ୟ ପଦକୁ ଆମେ କହିବା ନାମବାଚକ ବିଶେଷ୍ୟ ପଦ। ଉଦାହରଣ ଦେଖି ନିଅନ୍ତୁ। ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟର ରଚୟିତା। ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟର ରଚୟିତା। ଏଠାରେ ଗଙ୍ଗାଧର ମେହେର ଜଣେ କବିଙ୍କ ନାମ, ଜଣେ ବ୍ୟକ୍ତିଙ୍କ ନାମକୁ ସୂଚାଉଛି। ତାହେଲେ ଗଙ୍ଗାଧର ମେହେର ହେବ ନାମବାଚକ ବିଶେଷ୍ୟ ପଦ। ତପସ୍ୱିନୀ କାବ୍ୟ ଗୋଟେ କାବ୍ୟର ନାମକୁ ସୂଚିତ କରୁଛି। ତାହେଲେ ତପସ୍ୱିନୀ କାବ୍ୟ ହେବ ଗୋଟେ ନାମବାଚକ ବିଶେଷ୍ୟ। ଆଷାଢ଼ରେ ଜଗନ୍ନାଥଙ୍କ ରଥଯାତ୍ରା ହୁଏ। ତାହେଲେ ଆଷାଢ଼ ଗୋଟେ ମାସର ନାମ, ଜଗନ୍ନାଥ ଗୋଟେ ଦେବତାଙ୍କ ନାମ। ଇଏ ମଧ୍ୟ ନାମବାଚକ ବିଶେଷ୍ୟ ପଦ ହେବ। ଆପଣ ବୁଝିପାରିଥିବେ। ତାପରେ ଆଲୋଚନା କରିବା ଜାତିବାଚକ ବିଶେଷ୍ୟ ପଦ। ତାହେଲେ ନାମବାଚକରେ କହିଲା ନାମକୁ ସୂଚିତ କରୁଥିବ, ତାହେଲେ ଜାତିବାଚକରେ କୌଣସି ଗୋଟେ ଜାତିକୁ ସୂଚିତ କରୁଥିବ। ତାହେଲେ ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ ଗୋଷ୍ଠୀ ସମୂହ ଜାତିକୁ ବୁଝାଏ, ତାକୁ ଜାତିବାଚକ ବିଶେଷ୍ୟ ପଦ କୁହାଯାଏ। ତାହେଲେ ଯେଉଁ ବିଶେଷ୍ୟ ପଦଟି ଗୋଟେ ଗୋଷ୍ଠୀ ସମୂହ ଜାତିକୁ ସୂଚିତ କରେ, ତାହେଲେ ତାକୁ ଆମେ ଜାତିବାଚକ ବିଶେଷ୍ୟ ପଦ କହିବା। ଉଦାହରଣ, ଜାତିବାଚକ ବିଶେଷ୍ୟ ପଦ ମନୁଷ୍ୟ, ପଶୁ, ପକ୍ଷୀ, ନଦୀ, ବୃକ୍ଷ, ଶିକ୍ଷକ ଏହି ପ୍ରକାର ଜାତିକୁ ବୁଝାଇପାରେ। ଗୋଟେ ମନୁଷ୍ୟ ଜାତି ହେଉ କିମ୍ବା ପଶୁ ଜାତି ହେଉ କିମ୍ବା ପକ୍ଷୀ ଜାତି ହେଉ ଇତ୍ୟାଦି ଇତ୍ୟାଦି ଜାତିକୁ ବୁଝେଇଲେ ତାହେଲେ ଆମେ ସେଇଟା କହିବା ଜାତିବାଚକ ବିଶେଷ୍ୟ ପଦ। ଉଦାହରଣ ଦେଖି ନିଅନ୍ତୁ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଏ ଉଦାହରଣରେ ମନୁଷ୍ୟ ତଳେ ଗାର ମରାଯାଇଛି। ତାହେଲେ ମନୁଷ୍ୟ ହେବ ଜାତିବାଚକ ବିଶେଷ୍ୟ ପଦ। କାହିଁକି? କାରଣ ମନୁଷ୍ୟ କହିଲେ ସମଗ୍ର ମାନବ ଜାତିକୁ ବୁଝାଉଛି, ସମଗ୍ର ମନୁଷ୍ୟ ଜାତିକୁ ବୁଝାଉଛି। ତେଣୁକରି ମନୁଷ୍ୟ ହେବ ଗୋଟେ ଜାତିବାଚକ ବିଶେଷ୍ୟ। ତାପର ଉଦାହରଣ ଦେଖି ନିଅନ୍ତୁ, ଛାତ୍ରମାନେ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଛାତ୍ରମାନେ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାହେଲେ ଛାତ୍ରମାନେ ହେବେ ଜାତିବାଚକ ବିଶେଷ୍ୟ ପଦ। କାହିଁକି ନା ଛାତ୍ରମାନେ କହିଲେ ସମଗ୍ର ଛାତ୍ର ବା ମାନେ ଛାତ୍ର ଜାତି ବା ଛାତ୍ର ସମାଜକୁ, ଗୋଷ୍ଠୀ ସମୂହକୁ ବୁଝାଉଛି। ତେଣୁକରି ଛାତ୍ରମାନେ ହେବ ଜାତିବାଚକ ବିଶେଷ୍ୟ। କୁକୁର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ। ଏଠାରେ କୁକୁର ହେବ ଜାତିବାଚକ ବିଶେଷ୍ୟ, କାରଣ କୁକୁର କହିଲେ ସମଗ୍ର କୁକୁର ଜାତିକୁ ବୁଝାଉଛି।
ତାପରେ ଆଲୋଚନା କରିବା ବସ୍ତୁବାଚକ ବିଶେଷ୍ୟ ପଦ। ସେଠି କହିଲା ନାମବାଚକରେ ନାମକୁ ସୂଚେଇବ, ଜାତିବାଚକରେ ଜାତିକୁ ସୂଚେଇବ, ବସ୍ତୁବାଚକରେ ତାହେଲେ ବସ୍ତୁକୁ ସୂଚେଇବ। ତାହେଲେ କହିଲା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁକୁ ବୁଝାଏ ତାକୁ ବସ୍ତୁବାଚକ ବିଶେଷ୍ୟ ପଦ କୁହାଯାଏ। ତାହେଲେ ଯେଉଁ ବିଶେଷ୍ୟ ପଦଟି ଗୋଟେ ବସ୍ତୁକୁ ସୂଚିତ କରେ ବା ବସ୍ତୁକୁ ଇଣ୍ଡିକେଟ୍ କରେ, ତାହେଲେ ତାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ ପଦ। ତାହେଲେ ଉଦାହରଣ ଦେଖି ନିଅନ୍ତୁ, ବୁଝିପାରିବେ। ଭାରତରେ ସୁନାର ମୂଲ୍ୟ ଅଧିକା, ଓଡ଼ିଶାରେ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି। ପ୍ରଥମ ଉଦାହରଣରେ ସୁନା ହେଉଛି ବସ୍ତୁବାଚକ ବିଶେଷ୍ୟ ପଦ, କାରଣ ସୁନା ଗୋଟେ ବସ୍ତୁକୁ ବୁଝାଉଛି। ସେକେଣ୍ଡ ଉଦାହରଣରେ ପେଟ୍ରୋଲଟା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ, କାରଣ ସୁନା ଓ ପେଟ୍ରୋଲ ଦୁଇଟି ହେଉଛି ଗୋଟେ ବସ୍ତୁ, ଯେଉଁଟାକି ବସ୍ତୁବାଚକ ବିଶେଷ୍ୟ ଅଟେ, କାରଣ ଏଗୁଡ଼ା ଗୋଟେ ଗୋଟେ ବସ୍ତୁ। ସେମିତି ଲୁହା, ରୂପା, ହୀରା ଏଗୁଡ଼ା ଗୋଟେ ଗୋଟେ ବସ୍ତୁ। ଏ ଯେଉଁଠି ଉଦାହରଣ ଥିବ, ଏଗୁଡ଼ା ହେବ ବସ୍ତୁବାଚକ ବିଶେଷ୍ୟ ପଦ। ତାପରେ ଆମେ ଆଲୋଚନା କରିବା ଗୁଣବାଚକ ବିଶେଷ୍ୟ ପଦ। ଗୁଣବାଚକ ବିଶେଷ୍ୟ ପଦ, ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଇଥାଏ ତାକୁ ଗୁଣବାଚକ ବିଶେଷ୍ୟ ପଦ କୁହାଯାଏ। ତାହେଲେ ଯଦି ଗୋଟେ ବିଶେଷ୍ୟ ପଦଟି ଗୋଟେ ଗୁଣ ବା ଅବସ୍ଥାକୁ ବୁଝାଇଲା ବା ଗୁଣ ବା ଅବସ୍ଥାର ନାମକୁ ବୁଝାଇଥାଏ, ତାକୁ ଗୁଣବାଚକ ବିଶେଷ୍ୟ ପଦ କହିବା। ଉଦାହରଣ ଦେଖିନିଅନ୍ତୁ, ସାଧୁତା ଏକ ଉତ୍ତମ ଗୁଣ, ଦାରିଦ୍ର୍ୟ ମଣିଷର ଇଚ୍ଛା ଶକ୍ତିକୁ ଭାଙ୍ଗିଦିଏ। ତାହେଲେ ସାଧୁତା ହେଉଛି ଗୋଟେ ମଣିଷର ଗୋଟେ ଅବସ୍ଥା, ଗୋଟେ ଗୁଣ, ଗୋଟେ ଭଲ ଗୁଣ, ଗୋଟେ ଭଲ ଅବସ୍ଥା। ଦାରିଦ୍ର୍ୟ ଗୋଟେ ଅବସ୍ଥା, ଖରାପ ଅବସ୍ଥା। ତେଣୁକରି ଏ ଦୁଇଟା କ'ଣ, ଗୋଟେ ଗୁଣକୁ ପରିପ୍ରକାଶ କଲା ଏବଂ ଗୋଟେ ଅବସ୍ଥାକୁ ପରିପ୍ରକାଶ କଲା। ତାହେଲେ କହିଲା ଯେଉଁ ବିଶେଷ୍ୟ ପଦ ଗୋଟେ ଗୁଣ କିମ୍ବା ଅବସ୍ଥାକୁ ପରିପ୍ରକାଶ କରିଥାଏ, ତାହେଲେ ତାକୁ ଗୁଣବାଚକ ବିଶେଷ୍ୟ ପଦ କହିବା। ଓକେ, ହେଲା। ତାହେଲେ ଗୁଣବାଚକ ବିଶେଷ୍ୟ ପଦ ବୁଝିଲେ। ଆଉ ଗୋଟେ ଉଦାହରଣ କହୁଛି, ଦୁଃଖୀ ମଣିଷ ଭାଗ୍ୟରେ ଅନେକ ଦୁଃଖ ରହିଥାଏ। ଦୁଃଖୀ ମଣିଷ ଭାଗ୍ୟରେ ଅନେକ ଦୁଃଖ ରହିଥାଏ। ତାହେଲେ ଦୁଃଖ ମଧ୍ୟ ଗୋଟେ ଗୁଣବାଚକ ବିଶେଷ୍ୟ ହେବ, କାରଣ ଏଇଟା ଗୋଟେ ବ୍ୟକ୍ତିର କି ଯାହାର ବି ହଉ ଗୋଟେ ଅବସ୍ଥାର ନାମକୁ ବୁଝେଇଲା। ତାହେଲେ ତାପରେ ଦେଖିବା କ୍ରିୟାବାଚକ ବିଶେଷ୍ୟ ପଦ। ତାହେଲେ ଗୁଣବାଚକ, ନାମବାଚକରେ ଗୁଣ ସୂଚେଇଲା, ନାମବାଚକରେ ନାମ, କ୍ରିୟା ସରି ଗୁଣବାଚକରେ ଗୁଣ, ଅବସ୍ଥା। ତାହେଲେ କ୍ରିୟାବାଚକରେ କ'ଣ ସୂଚେଇବ? ତାହେଲେ କ୍ରିୟାବାଚକରେ ବିଶେଷ୍ୟରେ ଯଦି ଗୋଟେ କ୍ରିୟାକୁ ସୂଚିତ କଲା, ତାହେଲେ ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ ପଦ। ଦେଖି ନିଅନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟକୁ ବୁଝାଏ ତାକୁ କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। ଯଦି ଗୋଟେ ବିଶେଷ୍ୟ ପଦଟି ଗୋଟେ କାମ ବା କାର୍ଯ୍ୟ ଯାହା ବି କହିପାରିବେ ଯଦି ବୁଝେଇଲା, ତାହେଲେ ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ ପଦ। ଓକେ, ତାହେଲେ କ୍ରିୟାବାଚକ ବିଶେଷ୍ୟ ପଦ କ'ଣ, ଆଉଥରେ ଡେଫିନେସନ୍ ମନେ ରଖିଦିଅନ୍ତୁ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟକୁ ବୁଝାଏ ତାକୁ କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। ଉଦାହରଣ, ହସିବା ସ୍ୱାସ୍ଥ୍ୟ ପାଇଁ ଭଲ, କାନ୍ଦିବା ଦ୍ୱାରା ଆଖି ପରିଷ୍କାର ହୁଏ। ପ୍ରଥମ ଉଦାହରଣ କହିଲା ହସିବା ସ୍ୱାସ୍ଥ୍ୟ ପାଇଁ ଭଲ। ତାହେଲେ ଏଠି ହସିବା ହେଉଛି ଗୋଟେ କ୍ରିୟା ବା ଗୋଟେ କାର୍ଯ୍ୟ। ହସୁଅଛି, କାନ୍ଦୁଅଛି, ତାହେଲେ ଏଗୁଡ଼ା ଗୋଟେ ଖେଳୁଅଛି, ଖାଉଅଛି, ଓକେ, ଶୋଇଅଛି, ଗୋଟେ ଗୋଟେ କାର୍ଯ୍ୟ। ଯଦି ଗୋଟେ କାର୍ଯ୍ୟକୁ ସୂଚିତ କଲା, ସେଇଟାକୁ କହିବା କ୍ରିୟାବାଚକ ବିଶେଷ୍ୟ ପଦ। ତାହେଲେ ହସିବା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ, କାନ୍ଦିବା ମଧ୍ୟ ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ। ତ ଆପଣମାନେ ସମସ୍ତେ ବିଶେଷ୍ୟ ପଦ ଯେଉଁ ପାଞ୍ଚଟି ପ୍ରକାର ରହିଲା, ନାମବାଚକ, ବସ୍ତୁବାଚକ, ଗୁଣବାଚକ, ସମସ୍ତେ ସବୁ ବୁଝିପାରିଥିବେ। ଆଉ ଥରେ କହି ରଖୁଛି, ଯଦି ନାମବାଚକ, ଯଦି ନାମକୁ ସୂଚିତ କଲା ତାହେଲେ ତାକୁ କହିବା ନାମବାଚକ, ଯଦି ବସ୍ତୁକୁ ସୂଚିତ କଲା ବସ୍ତୁବାଚକ, ଯଦି ଗୁଣକୁ ସୂଚିତ କଲା ଗୁଣବାଚକ, ଯଦି କ୍ରିୟାକୁ ସୂଚିତ କଲା କ୍ରିୟାବାଚକ। ଏମିତି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ଭିଡ଼ିଓଟି ଦେଖିକି ବିଶେଷ୍ୟ ପଦର ବିଭିନ୍ନ ପ୍ରକାର ଯେଉଁ ନାମବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ ଯଦି ବୁଝିପାରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଦିଆଯାଉଛି, ଆପଣମାନେ ତାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇଦେବେ। କୁକୁରଟି ଭୁକୁଅଛି, ଅହିଂସା ଏକ ମହାନ ଗୁଣ, ରାମ ପୋଖରୀରେ ପହଁରୁଛି, ଧୀର ପାଣି ପଥର କାଟେ, ଗାଈମାନେ ଘାସ ଖାଆନ୍ତି। ତ ଏଇ ପ୍ରଶ୍ନରେ, ପାଞ୍ଚଟି ପ୍ରଶ୍ନରେ 1, 2, 3, 4, 5, 6, 7ଟି ବିଶେଷ୍ୟ ପଦ ଆପଣମାନଙ୍କୁ କେଉଁ ପ୍ରକାରର ଲେଖିବାକୁ ପଡ଼ିବ। କୁକୁରଟି ଭୁକୁଅଛି, ଯେଉଁ ତଳେ ଗାର ଦିଆହେଇଛି, ଭୁକୁଅଛି, ତାହେଲେ ଏଇଟା କେଉଁ ବିଶେଷ୍ୟ ପଦ? ଅହିଂସା, ଏଇଟା କେଉଁ ବିଶେଷ୍ୟ ପଦ? ତ ଆପଣମାନେ ୟାର ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ତ ନେକ୍ସଟ ଭିଡ଼ିଓରେ ଆର ପାର୍ଟ 2 ଭିଡ଼ିଓଟି ମୁଁ ଅପଲୋଡ଼ କରିବି। ରହୁଛି, ଧନ୍ୟବାଦ।